ଅଷ୍ଟ୍ରେଲିଆରେ ସୂର୍ଯ୍ୟକୁମାର ଯାଦବଙ୍କ ଧମାକା। ଜି ହଁ ଦର୍ଶକ ବନ୍ଧୁ, ଚତୁର୍ଥ ଟି20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏକ ଛୋଟ ପାରି ଖେଳିଥିଲେ, କିନ୍ତୁ ଧମାକାଦାର ପାରି ଖେଳିଥିଲେ, ଯାହାଫଳରେ ଭାରତ ଚତୁର୍ଥ ଟି20 ମ୍ୟାଚ୍କୁ ଜିତି ବର୍ତ୍ତମାନ 2-1ରେ ସିରିଜ୍ ଲିଡ୍ ଅଗ୍ରଣୀ କରିଛି। ଜି ହଁ ଦର୍ଶକ ବନ୍ଧୁ, ତ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ସମାପ୍ତ ହେବାକୁ ଯାଉଛି। ଚାରୋଟି ମ୍ୟାଚ୍ ସମାପ୍ତ ହୋଇସାରିଛି। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇ ଯାଇଥିଲା, ଦ୍ୱିତୀୟ ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିଥିଲା, ତୃତୀୟ ମ୍ୟାଚ୍ ଭାରତ ଜିତିଥିଲା ଏବଂ ଚତୁର୍ଥ ମ୍ୟାଚ୍ ମଧ୍ୟ ଭାରତ ଜିତି ବର୍ତ୍ତମାନ 2-1ରେ ମାନେ ଲିଡ୍ ଅଗ୍ରଣୀ ରହିଛି। ତ ଲାଷ୍ଟ ମ୍ୟାଚ୍ ବର୍ତ୍ତମାନ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାର ଅଛି। ଅଷ୍ଟ୍ରେଲିଆ ଜିତିଲେ ସିରିଜକୁ ଡ୍ର କରିବ, ଆଉ ଭାରତ ଯଦି ଏଇ ଲାଷ୍ଟ ଟି20ଟାକୁ ଜିତେ, ତେବେ ଭାରତ 3-1ରେ ଟି20 ସିରିଜ ଜିତିବ। ଦର୍ଶକ ବନ୍ଧୁ, ତ ଚତୁର୍ଥ ଟି20 ମ୍ୟାଚ୍ରେ ଭାରତର ଅଧିନାୟକ 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଗୋଟେ ଛୋଟିଆ ପାରି, ମାତ୍ର 10 ବଲରେ ସେ 20 ରନ୍ରେ ଏକ ଧମାକାଦାର ପାରି ଖେଳିଥିଲେ, ଯାହାଫଳରେ ଭାରତକୁ କିଛି ସହାୟକ ହୋଇଥିଲା। ଆଉ ତାଙ୍କର ଏଇ ବ୍ୟାଟ୍ 10ଟି ବଲରେ 20 ରନ୍ କରିଥିଲେ, ଯାହା ମଧ୍ୟରୁ ତାଙ୍କ ବ୍ୟାଟ୍ରୁ ଦୁଇଟି ଗଗନଚୁମ୍ବୀ ଛକା ଆସିଥିଲା। ପ୍ରଥମରୁ ସେ ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲେ, ତାଙ୍କର ମାନେ ଆକ୍ରମଣ ସଟ୍ ଦେଖିବାକୁ ମିଳିଥିଲା। ସେଇ 10ଟି ବଲରେ ଦୁଇଟି ଛକା ମାରିଥିଲେ, 20 ରନ୍ କରିଥିଲେ, କିନ୍ତୁ ଦୁର୍ଭାଗ୍ୟଜନକ ସେ ତ ଆଉଟ୍ ହୋଇଥିଲେ। କିନ୍ତୁ ଭାରତ ଏହି ମ୍ୟାଚ୍ରେ 8 ୱିକେଟ୍ ହରାଇ, 20 ଓଭରରେ 8 ୱିକେଟ୍ ହରାଇ 167 ରନ୍ କରିଥିଲା। ଅଷ୍ଟ୍ରେଲିଆକୁ 168 ରନ୍ର ଟାର୍ଗେଟ୍ ମିଳିଥିଲା, କିନ୍ତୁ ଅଷ୍ଟ୍ରେଲିଆ ଟିମ୍ ଭଲ ଆରମ୍ଭ କରିଥିଲେ, ବ୍ୟାଟିଂରେ ଦମଦାର ପ୍ରଦର୍ଶନ ଦେଖାଇଥିଲେ, ଯାହାଫଳରେ ଅଷ୍ଟ୍ରେଲିଆ ଏହି ମ୍ୟାଚ୍ ଜିତିବ ବୋଲି ଲାଗୁଥିଲା। ଭାରତ ବୋଲରମାନେ ସାଂଘାତିକ ବା ଦମଦାର ବୋଲିଂ କରି ଅଷ୍ଟ୍ରେଲିଆ ଟିମ୍କୁ 119 ରନ୍ରେ ଅଲ୍ ଆଉଟ୍ କରିଦେଲେ, ଯାହାଫଳରେ ଭାରତ ଏହି ଚତୁର୍ଥ ଟି20 ମ୍ୟାଚ୍କୁ 48 ରନ୍ରେ ଜିତି ନେଇଥିଲା। ଦର୍ଶକ ବନ୍ଧୁ, ଏଥିସହିତ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜକୁ 2-1ରେ ବର୍ତ୍ତମାନ ଭାରତର ଲିଡ୍ ରହିଛି। ତ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ, ତା ସହିତ ତାଙ୍କ କ୍ୟାପ୍ଟେନ୍ସି, ବହୁତ ଦମଦାର ପ୍ରଦର୍ଶନ କରିଥିଲେ ସୂର୍ଯ୍ୟକୁମାର ଯାଦବ। ବ୍ୟାଟିଂ ତ ମାନେ 10ଟି ବଲ୍ 20 ରନ୍ କରିଥିଲେ, ତା ଫଳରେ ଭାରତର କ୍ୟାପ୍ଟେନ୍ସି ସେ ଯେଉଁ ଭାବରେ କରିଥିଲେ, ଯାହାଫଳରେ ଭାରତ ଏହି ମ୍ୟାଚ୍ ଜିତିଥିଲା। 167, 168 ରନ୍ ଟାର୍ଗେଟକୁ ଚେସ୍ କରିବା ମାନେ ଡିଫେଣ୍ଡ କରିବାକୁ ଯାଇ ସୂର୍ଯ୍ୟକୁମାର ଯାଦବ ନିୟନ୍ତ୍ରଣ ଭାବରେ ବୋଲିଂ ଚେଞ୍ଜ କରିଥିଲେ, ଫିଲ୍ଡିଂ ଚେଞ୍ଜ କରିଥିଲେ, କେଉଁଠି କାହାକୁ ବୋଲିଂ ଲଗାଯିବ, ତାହା ଫଳରେ ବର୍ତ୍ତମାନ ଭାରତ ଏହି ମ୍ୟାଚ୍କୁ ଜିତିଥିଲା। 119 ରନ୍ରେ ଅଷ୍ଟ୍ରେଲିଆ କରିଥିଲେ, ଯେ ଭାରତର ଅଧିନାୟକ ଥିଲେ ସୂର୍ଯ୍ୟକୁମାର ଯାଦବ। ଯେ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ଅଷ୍ଟ୍ରେଲିଆରେ ଧମାକା କରୁଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ତ ବ୍ୟାଟ୍ରୁ ତ ଯାହା ଜଲବା ଦେଖିବାକୁ ମିଳୁଛି, ଆଉ ତାଙ୍କ କ୍ୟାପ୍ଟେନରୁ ମଧ୍ୟ ଧମାକାଦାର ମାନେ ରେଜଲ୍ଟ ଦେଖିବାକୁ ମିଳୁଛି। ସୂର୍ଯ୍ୟକୁମାର ଯାଦବ ଲାଟେଷ୍ଟ ଅବି ଯେଉଁ ହାଲିରେ ଖେଳାଯାଇଥିବା ଏସିଆ କପ୍ରେ ମଧ୍ୟ ଭାରତକୁ ଚମ୍ପିଆନ କରାଇ ସାରିଛନ୍ତି। ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ଆଗକୁ ଟି20 ୱାର୍ଲଡ କପ୍ ହେବାର ଅଛି ଭାରତରେ ହିଁ। 2026ରେ ଟି20 ୱାର୍ଲଡ କପ୍ ଆୟୋଜନ ହେବାକୁ ଯାଉଛି। ତ ଭାରତ ପାଇଁ ଏକ ଖୁସି ଖବର ବା ଭାରତ ପାଇଁ ଭଲ ଖବର। ଭାରତର ୟଙ୍ଗ ଟିମ୍ ଯେଉଁଭଳି ଭାବରେ ପ୍ରଦର୍ଶନ ଜାରି ରଖିଛନ୍ତି, ତ ଆମେ ଆଶା କରୁଛୁ ଭାରତ 2026 ଟି20 ବିଶ୍ୱକପ୍ ନିଜ ମାଟିରେ ମାନେ ଚମ୍ପିଆନ ହେବ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।